ମହାଶିବରାତ୍ରି ଦିନ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ। ବର୍ଷସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିବ। କାହିଁକି ନା ମହାଶିବରାତ୍ରିକୁ ଏକ ପବିତ୍ର ଦିନ ବୋଲି ମନାଯାଏ। ଏହି ଦିନ ଅନେକ ପ୍ରକାରର ଶୁଭ ସଂଯୋଗ ନିର୍ମାଣ ହେବାକୁ ଯାଉଅଛି, ଯେମିତିକି ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ଅମୃତ ସିଦ୍ଧି ଯୋଗ ପରି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତେଣୁ ଏହିଭଳି ଏକ ପବିତ୍ର ଦିନରେ ଆପଣମାନେ ଯଦି ଏହି ଉପାୟଟିକୁ କରିନିଅନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନ ଅନ୍ନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିବ। ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯିବ। କୁହାଯାଏ, ଯେଉଁ ଘର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ, ସେହି ଘର ଧନ ଧାନ୍ୟରେ ବୃଦ୍ଧି ପାଇଥାଏ। ସେହି ଘରେ ରହୁଥିବା ସଦସ୍ୟମାନଙ୍କର ଖାଇବା ପିଇବା, ଚାଲିଚଳନରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଥାଏ। ସେହି ଘର ସ୍ୱର୍ଗ ସହିତ ସମାନ ହୋଇଥାଏ। ତେଣୁ ଆପଣମାନେ ଯଦି ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ମହାଶିବରାତ୍ରି ଦିନ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଦେଖିବେ, ପୁରା ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ନିବାସ କରିବେ। ତେବେ ଚାଲନ୍ତୁ ଜାଣିବା, ମହାଶିବରାତ୍ରି ଦିନ ତୁଳସୀ ଗଛ ମୂଳରେ ଏମିତି କେଉଁ ଜିନିଷ ବାନ୍ଧିଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିବ। ଦର୍ଶକ ବନ୍ଧୁ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହାର ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାର ଗୌରବ ମିଳିଅଛି। ଏହି କାରଣରୁ ତୁଳସୀକୁ ଜଗଜ୍ଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତିରୂପ ବୋଲି କୁହାଯାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ପୂଜା କରିବା ଦ୍ୱାରା ମହାପାପ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ହରାହର ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଜରୁରୀ ହୋଇଥାଏ। ଏହାର ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ସବୁ ହିନ୍ଦୁ ଘରେ ତୁଳସୀ ଗଛ ରହିବା ଜରୁରୀ ଅଟେ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମା ତୁଳସୀକୁ ଚୁନରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ସମସ୍ତ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ଓଢ଼ଣୀ ଦେଇନଥାନ୍ତି। ଏହି କାରଣରୁ ଏମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ତୁଳସୀକୁ ବିବାହ କରିଥାନ୍ତି, ସେହି ଲୋକମାନଙ୍କୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀ ବିବାହ କରାଇବା ଫଳରେ କଳହ, ପାପ, ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ମହାଶିବରାତ୍ରି ଦିନ ଜଳରୁ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀକୁ ଅର୍ପଣ କରିବେ, ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ। ତୁଳସୀକୁ ବିଷ୍ଣୁ ପ୍ରିୟ ବୋଲି ମନାଯାଇଥାଏ। ଏଥିପାଇଁ ତୁଳସୀରେ କ୍ଷୀର ଅର୍ପଣ କରିବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ଆଉ ଧନର ବର୍ଷା ହୋଇଥାଏ। ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାକୁ ଆପଣ ମହାଶିବରାତ୍ରି ଦିନ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟ ମହାଶିବରାତ୍ରି ଦିନ କରିପାରିବେ, ନହେଲେ କୌଣସି ବି ଗୁରୁବାର ଦିନ କରିପାରିବେ, କିନ୍ତୁ ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘର ଧନଧାନ୍ୟରେ ଭରିଦେବ। ପ୍ରଥମେ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହାପରେ ତୁଳସୀ ଗଛ ମୂଳରେ ଗୋଟେ ଲାଲ ରଙ୍ଗର ଧାଗାକୁ ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାର ଅଛି। ସେଥିରେ ଆପଣଙ୍କୁ ଚାଉଳ ଭରି କରି ରଖିବାର ଅଛି। ଚାଉଳ ଉପରେ ସିନ୍ଦୁର, ଗୋଟେ ଟଙ୍କା କଏନ ଆଉ ତିନୋଟି ତୁଳସୀ ପତ୍ର ପକାଇଦେବେ ସେହି ମାଟି ହାଣ୍ଡିରେ। ତାପରେ ଗୋଟେ ଚୁନିରେ ଘୋଡ଼ାଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରି କହିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ସଦା ସର୍ବଦା ବନେଇ ରଖନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ, ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟକୁ ଆପଣ ମହାଶିବରାତ୍ରି ଦିନ ଅବଶ୍ୟ କରନ୍ତୁ। ଦେଖିବେ, ପୁରା ବର୍ଷ ଆପଣଙ୍କ ଘରେ କେବେ ବି ଧନ ଅନ୍ନର କମି ହେବ ନାହିଁ। ଏହି ମାଟି ହାଣ୍ଡିକୁ ଆପଣ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ତୁଳସୀର ମହତ୍ତ୍ୱ ବିଷୟରେ ଜାଣିଥିବେ, କିନ୍ତୁ ଅନେକ ଲୋକ ଘରେ ତୁଳସୀ ଗଛ ରଖି କିଛି କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ ପୂଜାର ଫଳ ପ୍ରାପ୍ତ ହୋଇପାରେ ନାହିଁ। ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଅଛି, ଆପଣ ଆପଣଙ୍କ ପଡ଼ୋଶୀକୁ ଦେଇପାରିବେ। ଶାସ୍ତ୍ରରେ କୁହାଯାଏ କି ଯଦି ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ହୁଏ ତ ତାହା ବହୁତ ଶୁଭ ହୋଇଥାଏ। ଏହା ସହ ମା ଲକ୍ଷ୍ମୀ ଆଗମନର ସଂକେତ ଅଟେ। ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେମିତିକି 3, 5 ଏବଂ 7। ତୁଳସୀଙ୍କ ପାଖରେ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ଗଣେଶଙ୍କର ପ୍ରତିମୂର୍ତ୍ତି ରଖିବେ ନାହିଁ। ଏହା ବିନାଶର କାରଣ ହୋଇଥାଏ। ନିୟମିତ ଭାବେ ତୁଳସୀରେ ଦୀପ ଲଗାଇଲେ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଏ କି ମା ତୁଳସୀଙ୍କର ଆଶୀର୍ବାଦ ପାଇବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମନାଯାଏ। ଏଥିରେ ମା ତୁଳସୀଙ୍କ ସହିତ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଯେଉଁ ଘରେ ତୁଳସୀ ଗଛ ପାଖରେ ଏହି ତିନୋଟି ଜିନିଷ ରଖାଯାଇନଥାଏ, ସେହି ଘରକୁ ମା ଲକ୍ଷ୍ମୀ କୋଷେ ଦୂରରେ ରହିଥାନ୍ତି ଏବଂ ମା ତୁଳସୀ ବି କ୍ରୋଧିତ ହୋଇଥାନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳ ମିଳିବ ନାହିଁ। ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ, ନଚେତ ଖରାପ ସମୟ ଆପଣଙ୍କର ଘେରିଦେବ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ମନାଯାଇଥାଏ। ଯେଉଁ ଘରେ ତୁଳସୀ ଗଛ ପାଖରେ ଶାଳଗ୍ରାମ ରଖାଯାଇଥାଏ, ଏଥିରେ ମା ତୁଳସୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରବିବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ରବିବାର ଦିନ ତୁଳସୀ ଗଛରେ ଜଳ ଚଢ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନମାନଙ୍କରେ ତୁଳସୀରେ ଜଳ ଚଢ଼ାନ୍ତୁ। ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପ ତୁଳସୀ ମୂଳରେ ଅବଶ୍ୟ ଜାଳନ୍ତୁ। କେତେକ ମହିଳା ସ୍ନାନ କରି ନିଜର କେଶକୁ ଖୋଲା ରଖି ତୁଳସୀ ଜଳ ଚଢ଼େଇଥାନ୍ତି। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ମହିଳାମାନେ ସଦାସର୍ବଦା ଧ୍ୟାନ ରଖିବେ, ନିଜର କେଶକୁ ବାନ୍ଧି ମଥାରେ ସିନ୍ଦୁର ଲଗାଇ ତୁଳସୀରେ ଜଳ ଚଢ଼ାଇଲେ ମା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ ଏହିସବୁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ମନର ଇଚ୍ଛା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ।